ବିକାଶର ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ତେବେ କିପରି ହୋଇଛି ବିକାଶ, ଆସନ୍ତୁ ଦେଖିବା ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତର ମନୋହରପୁର ଗାଁରେ। 5 ଲକ୍ଷ ଟଙ୍କାର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ କର୍ମ ନିଯୁକ୍ତି ଯୋଜନାରେ 5 ଲକ୍ଷ ଟଙ୍କାର ରାସ୍ତା କାମ ଆସିଥିବା ବେଳେ ଏହାକୁ ସରପଞ୍ଚ, ସମିତି ସଭ୍ୟ, ଠିକାଦାର, ଗ୍ରାମ ରୋଜଗାର ସେବକ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। 2019-20 ଆର୍ଥିକ ବର୍ଷରେ ମନୋହରପୁରଠାରୁ ବିମାଳବେଡ଼େ ବିସ୍ଥାପିତ କଲୋନୀ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର ରାସ୍ତା କାମ ଆସିଥିବା ବେଳେ ଏହା ଅତି ନିମ୍ନମାନର ହେବା ସହ ହରିଲୁଟ୍ କରିଥିବା ଅଭିଯୋଗ ଆସୁଛି। ଏପରିକି ଏଠି 5000 ଟଙ୍କାର କାମ ହୋଇନାହିଁ ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେଉଁଠି ସରକାର ଲୋକମାନଙ୍କ ପାଇଁ 90 ଦିନର ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ରଖିଛନ୍ତି, ତାହା ମଧ୍ୟ ଏଠି ଫେଲ୍ ମାରିଛି।
ଗୟାଧର ସାହୁ।
କ'ଣ ଅସୁବିଧା ହେଇଛି କହିଲେ?
ଏଥିରେ ଆମେ ଯାଇପାରୁନୁ। ଏଇ ଯେଉଁ ବନ୍ଧକୁ ବହୁତ ଦିନ କାଦୁଅ ହେଉଛି, ଗାଡ଼ି ମଟର କିଛି ବି ଯାଇପାରୁନି, ସାଇକେଲ ବି ଆମେ ଯାଇପାରୁନୁ, ବହୁତ ଅସୁବିଧା ହେଉଛି। ଆମେ କେମିତି ଏ ବନ୍ଧକୁ ଯିବୁ ଗାଧେଇ? ଆମ କଥାଟା ଟିକେ ବୁଝନ୍ତୁ। 5000 ଟଙ୍କାର ବି କାମ ହେଇନି।
ଅସୁବିଧା ହେଉଛି ଆପଣଙ୍କୁ?
ବହୁତ ଅସୁବିଧା।
ଶ୍ରମିକ ବଦଳରେ ମେସିନ୍ କାମ କରିବା ସହ ଲୋକମାନଙ୍କ ଜବ୍ କାର୍ଡକୁ ହାତେଇ ବିଲ୍ କରି ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଖୋଦ୍ ଗ୍ରାମବାସୀ। ତେବେ ଏ ସମ୍ପର୍କରେ ତାଳଚେର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବା ପରେ ସେ ବିଷୟରେ ଅବଗତ ନାହାନ୍ତି ବୋଲି କହିବା ସହ ଏହି କାର୍ଯ୍ୟ ବିଷୟରେ ନିଶ୍ଚିନ୍ତ ତଦନ୍ତ କରିବେ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ହଁ, ଆପଣ ମୋର ନଜରକୁ ବର୍ତ୍ତମାନ ଆଣିଲେ ଯେ ଗୁରୁଜାଙ୍ଗ ଜିପିର ମନୋହରପୁରରେ ଗୋଟେ ଏନ୍ଆର୍ଜିରେ ଗୋଟେ ରାସ୍ତାର କାମ ନିମ୍ନ ହେଇଛି ବୋଲି ଲୋକ ପବ୍ଲିକ କମ୍ପ୍ଲେନ୍ କରୁଛନ୍ତି ବୋଲି ଆପଣ ଜଣେଇଲେ। ବର୍ତ୍ତମାନ ଆମେ ସେଟା ଏନକ୍ୱାରି କରିବୁ। 19-20ରେ ଆର୍ଥିକ ବର୍ଷରେ ସେଟା ହେଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ମୁଁ ସାଇଟ୍ ଭିଜିଟ୍ କରିବି, ସେଟା ଫାଇଲ୍ ବି ରେକର୍ଡ଼ ପତ୍ର ଦେଖିବି, କେତେ ଟଙ୍କା ଏଷ୍ଟିମେଟ୍ ହେଇଥିଲା, କେତେ ହେଇଛି ଆଉ କ'ଣ କାମ ବି ହେଇଛି। ଆମେ ତାପରେ ତୁରନ୍ତ ଗୋଟେ ଏନକ୍ୱାରି କରିବୁ, ତାପରେ ଦେଖିବୁ କ'ଣ କଣ୍ଡିସନ୍ ଅଛି ତାର।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।